ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୁଁ ହେଉଛି ଗାୟିକା ବୃନ୍ଦାବତୀ ଦାସ। ଆଉ ମୋର ବିଷୟବସ୍ତୁଟି ଥିଲା ବିଜୟ ଟୀକା ବା କାମକଳା କୃଷ୍ଣ କେରଳ ମୂର୍ତ୍ତି। ସେଇ କୃଷ୍ଣ ଆଜି କେରଳ ରୂପ ଧାରଣ କରିଛନ୍ତି କାହିଁକି ନା ଗର୍ବକୁ ଖର୍ବ କରିବା ପାଇଁ। ତେଣୁ ହେ ମାନବ ସମାଜ, ମଣିଷ ଜୀବନରେ କେତେବେଳେ ଗର୍ବ କର ନାହିଁ। ଏ ହେଉଛି ବିଷୟବସ୍ତୁର ଗୋଟିଏ ନିର୍ଯାସ ଏବଂ ଜନଚେତନା ବାଣୀ। କିନ୍ତୁ ଯିଏ ଯେତେବେଳେ ଗର୍ବ କରିଛି, ତା ଗର୍ବକୁ ଖର୍ବ କରିବା ପାଇଁ କେତେବେଳେ କେମିତି ପ୍ରଭୁ ଏ ଧରାଧାମରେ ଅବତରଣ କରନ୍ତି। ବିହାର ମୁଭିଜିକି ମୁଁ ଏତିକି ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ, ଯାହା ପାଇଁ ଓଡ଼ିଶାର କୋଣ ଅନୁକୋଣରେ ଆଜି ସୁପରିଚାଳିତ ଏ ବୈଦିକ କଳା ବା ବିଦଗ୍ଧ କଳା ବା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଚାର ପ୍ରସାରିତ କଲାବେଳେ ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ଉଦ୍ଦୀପନା, ତାଙ୍କର ଯେଉଁ ଉତ୍ସାହ, ସମସ୍ତ କର୍ମକର୍ତ୍ତା ମହୋଦୟ ବାବୁଙ୍କର ସେଇ ସତ୍ୟନାରାୟଣ ମହାପ୍ରଭୁ ତାଙ୍କୁ ଏମିତି କଳାରେ ନିପୁଣତା କରିଥାନ୍ତୁ ବା ଉତ୍ସାହ ଦିଅନ୍ତୁ, ଉଦ୍ଦୀପନା ରଖନ୍ତୁ, ତାଙ୍କ ମନରେ ଭରି ଦିଅନ୍ତୁ ଏଇ ବୈଦିକ କଳାର ସଞ୍ଚରଣ। କହିଲେ ଦ୍ୱିଜରାଜ ହତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ। କହିଲ କହିବ, ଆମକୁ ପଚାରୁଛନ୍ତି ଗାୟିକା, ଆମେ ପାଠ କଣ ପଢିଛୁ? ଦ୍ୱିଜ ଅର୍ଥ କଣ?
ଦ୍ୱିଜ ଅର୍ଥ ମୋ ଭାଇ ନା ଦ୍ୱିଜ।
ତ ଭାଇ ନା ଏଠି କହିଲେନି। କହିଲେ ଦ୍ୱିଜ, ଦ୍ୱିଜ ଅର୍ଥ ଯିଏ ଦୁଇଥର ଜନ୍ମ ନିଏ ତାକୁ ଦ୍ୱିଜ ବୋଲି କୁହନ୍ତି। କହିଲ କିଏ ଦୁଇଥର ଜନ୍ମ ନେଇଛି? କିଏ କିଏ?
ବାଳି।
ବାଳି। କିଏ ଦୁଇଥର ଜନ୍ମ ନେଇଛି? ହାତ ଟେକିଲେ କିଏ କହିପାରିବ?
କୁକୁଡ଼ା, କୁକୁଡ଼ା।
ଯିଏ କିଏ କହିଲେ ଦେଖିଆ।
ମୁଁ?
ହଁ, ଯଦି କହିଦବୁ ଆଜି ରାତିକ ପଇସା ମୁଁ ନେବିନି, ଏକୁଟିଆ ତୁ ନେଇଯିବୁ ଘରକୁ। କହ।
ରାତିକ ପଇସା ନେବେନି?
ନା।
କଣ୍ଡିସନ।
କଣ୍ଡିସନ।
କଣ୍ଡିସନ କନି ମୁଣ୍ଡରେ ମାରିବୁ।
ଦ୍ୱିଜ ଅର୍ଥ କଣ?
କଣ କରୁଛି?
ଦିଥର ଯିଏ ଜନ୍ମ ନିଏ ଦ୍ୱିଜ।
ତାକୁ କୁହନ୍ତି ଦ୍ୱିଜ।
ଆଜ୍ଞା, ଆପଣ ଜନ୍ମ ହେଲେ, କ୍ଷୀର ଖିଆ ଦାନ୍ତ ଉଠିଲା।
ଆରେ ସାଡୁକୁ କାହିଁ ଯାଉଛୁ?
ଆଉ କୁଆଡେ?
ତୁ ତ ଉତ୍ତର କହିଦବୁ, ମୁଁ କଣ କରିବି? କହ। କହିଲେ ଦ୍ୱିଜ ଅର୍ଥ ଆଜ୍ଞା ପ୍ରଥମରୁ କହୁନୁ। କହିଲେ ଦ୍ୱିଜ ଅର୍ଥ କିଏ ନା ଦ୍ୱିଜ ଅର୍ଥ ଚନ୍ଦ୍ର। କହିଲେ ଚନ୍ଦ୍ର ଥରେ ସମୁଦ୍ର ଗର୍ଭରୁ ଜନ୍ମ ହେଲେ, ମାତୃ ଗର୍ଭରୁ ଜନ୍ମ ହେଲେ, ଦୁଇଥର ଜନ୍ମ ହେଲେ। କହିଲେ ଦ୍ୱିଜରାଜ ହତେ, ଚନ୍ଦ୍ର ଯେତେବେଳେ ଆଜି ଅବସାନ ହେଇଯାଉଛନ୍ତି ଆଜ୍ଞା, ଯେତେବେଳେ ଚନ୍ଦ୍ର ଆଜି ବୁଡି ଯାଉଛନ୍ତି, କହିଲେ କାନ୍ଦିଲେ ଦ୍ୱିଜ ସକଳ। ଦ୍ୱିଜ ଅର୍ଥ ପକ୍ଷୀ। ସେ ଦୁଇଥର ଜନ୍ମ ଲାଭ କରିଛନ୍ତି, ଥରେ ପକ୍ଷୀ ଅଣ୍ଡା ଆଉ ଥରେ ଛୁଆ। କିନ୍ତୁ କାନ୍ଦିଲେ ଦ୍ୱିଜ ସକଳ, ରାତି ପାହି ଯାଉଛି, ପକ୍ଷୀ ମାନଙ୍କର ଯୋଉ କଳରବ ଧ୍ୱନି, କାକରବ ଧ୍ୱନି, ଏଠି ଆଜ୍ଞା କବି କହିଲେ ଧ୍ୱନି କରୁନାହାନ୍ତି ଯେ ଆଜି ଚନ୍ଦ୍ର ଚାଲି ଯାଉଛି ବୋଲି ଚନ୍ଦ୍ରଙ୍କ ପାଇଁ କାନ୍ଦୁଛନ୍ତି। କେତେ ବଡ କଥା। କହିଲେ ସେତିକି ନୁହେଁ, ଦ୍ୱିଜ କିଏ ନା ଦ୍ୱିଜ ଅର୍ଥ ବ୍ରାହ୍ମଣ। ବ୍ରାହ୍ମଣ ଦୁଇଥର ଜନ୍ମ ହୁଅନ୍ତି। ଥରେ ଜନ୍ମ ହେଲେ, ଥରେ ତାଙ୍କର ବ୍ରତ ଘର ହେଲା, ବଡୁ ଘର ହେଲା, ହେଲା ନା ହେଲାନି? କହିଲେ ଦ୍ୱିଜ ରାଜ ହତେ ଦଳ ଦଳ ହୋଇ କାନ୍ଦିଲେ ଦ୍ୱିଜ ସକଳ, ଦ୍ୱିଜ ଧୋଇ ଦ୍ୱିଜ ଅପସ୍ନାନ କରି ପୃଥୁ ମୁଖେ ଦେଲେ ଜଳ। ଦ୍ୱିଜ ଅର୍ଥ ଦାନ୍ତ। ଥରେ ଦାନ୍ତ ଉଠେ, ପୁଣି ପଡେ, ପୁଣି ଥରେ ଉଠେ। କହିଲେ ବ୍ରାହ୍ମଣ ଦେବତା ମାନେ ଦାନ୍ତ ଘଷି ହୁଏ ତ ଗାଧେଇ ସ୍ନାନ ପୂର୍ବକ ଆଜ୍ଞା ଦେବ ମନ୍ଦିରରେ ଆଜି ଶଙ୍ଖ ଘଣ୍ଟ ବଜେଇଲେଣି, ଆଳତି କଲେଣି।
ଖାଲି ସେତିକି ନୁହଁ, ଅଛନ୍ତି, ଆହୁରି ଅଛନ୍ତି, ଆହୁରି ଅଛନ୍ତି।
ଏହିପରି ଆଜ୍ଞା କିଏ ସେ?
ଇଏ ପଦେ କହିବ।
ମାନେ ଆପଣ ଶୁଣନ୍ତୁ।
ହଁ, ଇଏ ପଦେ କହିବ।
ବାପ ମା ମୋର ମରିଗଲେ।
ହଁ।
ମୁଁ ନଣ୍ଡା ହେଇଗଲି।
ହଁ।
ନଣ୍ଡା ହେଇଗଲି, ମରିଗଲି।
କହୁଛି ନଣ୍ଡା ହେଇ ମରିଗଲି।
ଏଇ ଯେତେବେଳେ ନଣ୍ଡା ହେଇଯାଅ, କେଶ ଯାକ ସବୁ ମରିଯାଏ।
ହଁ।
ପୁଣି ତାପରେ ଜନ୍ମ ନିଏ, ଜନ୍ମ।
ହଁ।
ଆଜ୍ଞା ରାତିଟା ଏଇଭଳି ପାଇଛି।
ନାଇଁ, ଏକାଥରେ ପୁଆଇଦେବୁ ଆମେ ରାତି, ଆପଣ କଣ ରାତି ପୁଆଇବେ? ନାଇଁ, ସେ ରାତି ପୁଆଇଦେବ କହୁଛି ଏକାଥରେ।
ରାତି ପାଇବ?
ରାତି ପୁଆଇବ ଏଇ ପଦେ।
ଏକା ପଦେ।
ତମେ ଯଦି ଝିଅ ପିଲା ରାତି ପୁଆଇଦବ, ଆମେ ଏ ପୁଅ ଗାଣ କାଇଁ ଏଠି ଏରିଆରେ ବୁଲୁଛୁ?
ତ ଜନ୍ମରେ କିଏ ଗାହାଣ ହେଇଥିଲା? ତ ଜନ୍ମରେ କିଏ ଗାହାଣ ହେଇଥିଲା?
ଆମର?
ହଁ।
ମୋ ଜେଜେବାପା ଥିଲା, ତା ଜେଜେବାପା ଥିଲା, ତା ଜେଜେବାପା ଥିଲା।
ହଉ ଠିକ ଅଛି, ରାତି କେମିତି ଟିକେ ପୁଆଇଲେ ଦେଖିବା।
ରାତି ପୁଆଇବି?
ଦେ।
ପୁଆଇବି ଆଉ କଣ?
ଏ ଭାଇ ଗପ ବଜେଇବୁ, ବଲମଜାରେ ବଜେଇବୁ।
ହଁ।
ହେ ପୋତିଲି ଦୁଇ କୁମ୍ଭ ବଜାଇଲି ମୃଦଙ୍ଗ, ପୋତିଲି
ତିଲି ଦୁଇ ଖୁମ୍ବ ବଜାଇଲି ମୃଦଙ୍ଗ,
ହେ ପୋତିଲି ଦୁଇ କୁମ୍ଭ ବଜାଇଲି।
ମୃଦଙ୍ଗ।
ଚାଲିଗଲା ଭର, ଜନ୍ମ ହେଲା କୁମର। ଚାଲି
କଥାଟା କଣ ବୁଝେଇ କହୁନୁ?
ଆରେ ତା 14 ବର୍ଷର ଗାୟକ ଥିଲେ ବା, ସେ ବୁଝେଇବ।
କଣ ହେଲା?
ଆକବର ଖାଁ
କେମିତି ରାତି ପାଇଲା? ମୁଁ ଏତେ ଦେଲି ରାତି ପାଇଲାନି, ତମ ରାତି ପାଇଗଲା।
ଥରେ ନା ଆଉ
ଆମ ଉଷୁମ ଅଲଗା। ଆମେ ଉଷୁମ କରିବୁ ମାନେ ବସୁଦିଆ ଫଟେଇକିରି କରିବୁ।
ଚେହେରା ଛେଚୁଛି।
ଆରେ କେମିତି ରାତି ପାଇଛି କହିଲି ଦେଖିଆ, କହ
କେମିତି? ବାବୁ ମାନେ ଆପଣ ମାନେ ଚିନ୍ତା କରନ୍ତୁ,
ହଁ।
ଜଲ୍ଦି କହ।
ଯେତେବେଳେ ରାତି ପାଇ ଆସିବ ଆପଣମାନଙ୍କର ସେତେବେଳେ ତଳପଟୁ ଡାକରା ଦବ, ସେତେବେଳେ ତଳପଟୁ ଡାକରା ଦବ।
ଏଇଠି ଏଇଠି ଗୁରୁଙ୍କ
ପାହାନ୍ତିଆ ରାତି ଯେତେବେଳେ ପାଇ ଆସିବ ଆଜ୍ଞା ଆପଣମାନେ କଣ କରିବେ? ଆକବର ଖାଁ ଗୁଡାକୁ ଧରିବେ, ଚାଲିଯିବେ ପୋଖରୀ ନିକଟକୁ କିମ୍ବା ନଈ କୂଳକୁ। ଆଜ୍ଞା ସେଇଠି କଣ କରିବେ? ଗୁଡାକୁ ଦି ଢିଅ ମାରିଦେବେ।
ଗୁରୁଙ୍କର
ମାରି ଦେଇକିରି ଭାଇ ଗପ ପୋତିଲି ଦୁଇ ଖୁମ୍ବ, ଦି ଗୋଡ଼କୁ ଆଜ୍ଞା ପୋତିଦେଲି, ପୋତିଲି ଦୁଇ ଖୁମ୍ବ, ବଜାଇଲି ମୃଦଙ୍ଗ।
ଗୁରୁଙ୍କ ବାସ ପହଞ୍ଚୁନି।
ଆଜ୍ଞା ଗୁଡାକୁ ଦି ଢିଏ ମାରି ଦେଇକିରି ପେଟକୁ ଦି ଚାପଟା ଦେଇଦବ, ଚାଲିଗଲା ଭଁର,
ମାନେ ଚାଲିଲା ଫର ମାନେ
ମାନେ କୋଉଟା?
ଭାଇ ଚାଲିଗଲେ।
କୋଉଟା? ଏ ଝାଡା।
ବାଇ ବାଇ।
ହାୱା ହାୱା ଗରା ସବୁ ଚାଲିଗଲା,
ହଁ।
ତାପରେ
ଜନ୍ମ ହେଲା କୁମର।
ବଢିଆ ହେଇଛି।
ଏମିତି ରାତି ପୁଆଉଛି, ରାତି ଏତେ କବିଙ୍କର ଦେଲି
ହଁ,
ଗଲା ଏକାରି 5 ଘଣ୍ଟା ଗପି ହଉଛନ୍ତି ବାଟେଇ କଚାଟି।
ପାଇଲାନି। ହଉ ର ଆଜ୍ଞା, ଏହିଭଳି ରାତି ପାଇଯାଇଛି।
ପୁଆଉଛନ୍ତି।
ପ୍ରଭାତ ହେବା ମାତ୍ରେ ଆନନ୍ଦରେ ପାଞ୍ଚ ଭାଇ ବାରୁଣାବନ୍ତରେ ବସି ଆଜ୍ଞା ଆନନ୍ଦ ଉପଭୋଗ କରୁଛନ୍ତି।
କରୁଛନ୍ତି।
କାହିଁକି ନା ଆମେ ରାଜ୍ୟ ପାଇଛୁ, କୌରବମାନେ ବିନାଶ ହେଇଛନ୍ତି।
ହଁ, ହେଇଛନ୍ତି।
ଇଏ ଆନନ୍ଦ ହଉଥିବା ସମୟରେ ଆଜ୍ଞା ହେଇଛି କଣ?
କଣ ହେଇଛି?
କହିଲେ ବିଜୟ ବସନ୍ତ ଏ ବାସେ ଉଲ୍ଲସିତ, କିରେ ପାଶେ କୂଳ ଗୁରୁ ଧୌମ୍ୟ, କିରେ ପାଶେ କୂଳ ଗୁରୁ ଧୌମ୍ୟ, ଶ୍ରୀକରେ ବିଜୟ ବିକାଶ ସରଞ୍ଜାମ, ଶ୍ରୀକରେ ବିଜୟ ବିକାଶ ସରଞ୍ଜାମ। କିରେ ଗନ୍ଧ ଚନ୍ଦନ କୁସୁମ, ଆରେ ଗନ୍ଧ ଚନ୍ଦନ କୁସୁମ, କିରେ ଗନ୍ଧ ଚନ୍ଦନ କୁସୁମ, ଆରେ ଗନ୍ଧ ଚନ୍ଦନ କୁସୁମ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା ପାଞ୍ଚ ଭାଇ ବସିଛନ୍ତି ଆନନ୍ଦ ଉପଭୋଗ କଲା ବେଳେ ଏହି ସମୟରେ ଗୁରୁ ଧୌମ୍ୟ ଆସି ପ୍ରବେଶ କରିଛନ୍ତି।
ହଁ ହଁ, ହଁ, ପ୍ରକାଶ କଲେ
ଗୁରୁ ଧୌମ୍ୟ କେମିତି ଆସିଛନ୍ତି ନା ବିଜୟ ବସନ୍ତ ବାସେ ଉଲ୍ଲସିତ ପାଶେ କୂଳ ଗୁରୁ ଧୌମ୍ୟ।
କେମିତି? ହଁ ହଁ
ଆଜ୍ଞା
ମାଧବ,
ଆଜ୍ଞା।
ବିଜୟ ବସନ୍ତ ଆସିଛି।
ଆରେ ସିଧା ସିଧା ପଳେଇଗଲେ ହବ?
ହଁ, ହେଇ ମୋ ବାପା ଆଇଲେଣି।
ଆମେ ଛାଡ଼ିବୁନି, ହକ ପଇସା ଦଉଛୁ।
ମୋ ବାପା କୁଆ ଠିକ ଆଣିଛ?
ଆରେ ବସନ୍ତ କଣ, ପୁଣି ବିଜୟ ବସନ୍ତ।
ବସନ୍ତ କଣ? ମୋ ବିଜୟ ବାପା।
ଏଇ
ଆରେ ଏଠି ବାପା ଆସିନାହାନ୍ତି, ବସନ୍ତ ଆସିଛି।
ଆଉ
ବସନ୍ତ ବିଜୟ ରୂପକ ବସନ୍ତ।
ହଁ,
ଏଠି କୋଉ ବସନ୍ତ ଆସିଛି କିଏ କହିପାରିବ ବାବୁରେ?
କୋଉ ବସନ୍ତ
କେତେଟା ଋତୁ?
କୁହ? ସାତଟା ଋତୁ,
ସାତଟା। କଣ?
ସାତଟା ଋତୁ
ସାତ ଋତୁ ଆମେ ଗଣିଛୁ ଗୋଟା ଗୋଟା କରି।
ଗଣିଛୁ?
ଆରେ ଛଅ ଋତୁ ମଧ୍ୟରେ ଶ୍ରେଷ୍ଠ ଋତୁ କିଏ?
ଡାକୁନାହାନ୍ତି ଆପଣ। ମୋ ବାପା।
ବସନ୍ତ ଋତୁ। ବର୍ଷା ଋତୁ ନୁହେଁ, ବସନ୍ତ ଋତୁ। ଯେତେବେଳେ ବସନ୍ତ ଋତୁର ଆଭିମୁଖ୍ୟରେ ଆଜ୍ଞା ଏ ଧରା ଜଗତ, ପ୍ରାଣୀ ଜଗତ, ତରୁ ତୃଣ ବୃକ୍ଷଲତା ଆନନ୍ଦ ହୁଅନ୍ତି କି ନାହିଁ?
ହଁ ହଁ
ସମସ୍ତେ ଆନନ୍ଦ ହୁଅନ୍ତି। ଆଜ୍ଞା ବସନ୍ତ ଋତୁର ଆଭିମୁଖ୍ୟରେ ସମସ୍ତେ ଆନନ୍ଦ ହେଲା ବେଳେ କବି କହିଲେ ବସନ୍ତ ଆସିଛି, ଆଉ ଜଣେ ରାଜା ଆସିଛି ନା।
ହଁ, ବେଳେ ବସନ୍ତ।
ହଁ ହଁ,
ଋତୁଙ୍କ ମଧ୍ୟରେ ରାଜା ହଉଛନ୍ତି ବସନ୍ତ।
ବସନ୍ତ
ରାଜା ଆସିଲେ ରାଜାକୁ ସମ୍ବର୍ଦ୍ଧନା ଦିଅନ୍ତି ନା ଦିଅନ୍ତିନି? ଆରେ ଅଭିନନ୍ଦନ ଜଣାନ୍ତି ନା ଜଣାନ୍ତିନି? ତାହେଲେ କିଏ ଜଣେଇଲେ ଅଭିନନ୍ଦନ?
କିଏ?
ଭଞ୍ଜ କହିଲେ ଆଜ୍ଞା କବିଙ୍କ ମଧ୍ୟରେ ମୁଁ ହଉଛି ସମ୍ରାଟ, ଆଜ୍ଞା ମୁଁ ରାଜାଙ୍କୁ ଟିକେ ଆଜ୍ଞା ଅଭିବାଦନ ଜଣେଇବି, ଅଭିନନ୍ଦନ ଜଣେଇବି।
ହଁ, ଜଣେଇବି। ହଁ, କେମିତି
କହିଲେ କେମିତି ଜଣାଉଛନ୍ତି? ଆଜ୍ଞା ସାହିତ୍ୟର ନିର୍ଯାସ କଣ ଆପଣମାନେ ଆଜି ଚୟନ କରନ୍ତୁ, ଆପଣମାନେ ଆଜି ଏ ସାହିତ୍ୟକୁ ଉପଭୋଗ କରନ୍ତୁ, ସାହିତ୍ୟରେ ମର୍ଜନ୍ତୁ, ସାହିତ୍ୟରେ ଭିଜନ୍ତୁ, ସାହିତ୍ୟରେ ହଜନ୍ତୁ।
କରନ୍ତୁ? ହଁ,
ସାହିତ୍ୟର ରୀତି କଣ?
କଣ?
କହିଲେ ବସନ୍ତ ଆସିଛି ନା ଇଏ ଧରା ପୃଷ୍ଠକୁ, କେମିତି ଆସିଛି?
ହଁ ହଁ, କେମିତି
ବାବା ଦେଖିବା କରିକିରି ଘରେ ପୁରେଇ ଦେବୁ।
ହେଲା?
କହିଲେ ବସନ୍ତ ସମୟ ହୋଇଲା ଉଦୟ,
ହଁ,
ଆରେ ବସନ୍ତ ସମୟ ହୋଇଲା ଉଦୟ, ରଭସ ପ୍ରକାଶି ଆରେ ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବି, ଆଜି ବିଦ୍ରୁମ ଛବି ସୁଦ୍ରୁମ ଲତା ଆରେ ବିକଶି କୁସୁମ ମାନ ଯେ, ଆଜି ବିକଶି ବିକଶି ଆଜି ବିକଶି କୁସୁମ ମାନ କିରେ ବୋଲାଇଲେ ନବ ପୁଷ୍ପବତୀ, ଆରେ ବୋଲାଇଲେ ନବ ହେଇ ରତି ରସ କଲେ ଦାନ ଦେ, କିରେ ବିକଶି ବିକଶି କିରେ ବିକଶି କୁସୁମ ମାନ ଦେ। କହିଲେ ଆଜ୍ଞା ବସନ୍ତ ସମୟରେ ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ମୁଁ ଆଜି କଲମ କରିବି, ରାଜାଙ୍କୁ ଆଜି ସମ୍ବର୍ଦ୍ଧନା ଜଣାଇବି, ଅଭିବାଦନ ଜଣାଇବି।
ହେଲା। ହଁ, କେମିତି
କହିଲେ କେମିତି? ନା ଆଜ୍ଞା ବସନ୍ତ ସମୟରେ ସମସ୍ତେ ଆନନ୍ଦ ହଉଛନ୍ତି, ବିଦ୍ରୁମ ଛବି ସୁଦ୍ରୁମ ଲତା ଭାବି ପଲ୍ଲବ ସରାଗେ ଆସି ଯେ ଆଜ୍ଞା ଏ ଚାଲି ଯାଉଛି ଆପଣ ମାନଙ୍କର ଶୀତ ଋତୁ।
ଆସିଜେ? ହଁ,
ଆଜ୍ଞା ଦେଖିଥିବେ ଗଛରେ ଗୋଟେ ଫୁଲ ହଉଛି କି, କାକର କୁହୁଡ଼ି ପଡ଼ିଲେ ଫୁଲ ସବୁ ଆଜ୍ଞା ଝଡ଼ି ପଡୁଛି, ପଡୁଛି ନା ପଡୁନି?
ନା, ଝଡ଼ି ପଡୁଛି। ହଁ,
ଆଜ୍ଞା ଶୀତ ଋତୁରେ କାକର ପଡ଼ିଲେ ଗଛ ବୃକ୍ଷ ମାନେ ପଲ୍ଲବିତ ହେଇପାରନ୍ତି ନାହିଁ।
ହଁ, ନାହିଁ।
ଆଜ୍ଞା ଶୀତରେ ସମସ୍ତଙ୍କ ମଣିଷ ଦେହ ମଧ୍ୟ ଶୁଷ୍କ ହେଇଯାଏ, ହେଇଯାଏ ନା ହେଇଯାଏ ନା?
ହଁ, ହେଇଯାଏ।
ଯେତେବେଳେ ବସନ୍ତ ଋତୁର ଆଭିମୁଖ୍ୟରେ ଆଜ୍ଞା ଧରା ଜଗତ ପ୍ରାଣୀ ଜଗତ ସମସ୍ତେ ଆନନ୍ଦିତ ହୁଅନ୍ତି। କହିଲେ ବୋଲାଇଲା ଜବ ନବ ପୁଷ୍ପବତୀ ରତି ରସ କଲେ ଦାନ ଯେ।
ଦାନ।
କହିଲେ ଆଜ୍ଞା ଏହି ସମୟରେ ବସନ୍ତ ସମୟ ଆସି ପ୍ରବେଶ କରିଛି।
ହଁ ହଁ,
ଇଏ ସିନା ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମତ ଦେଲେ, କହିଲେ ନା ଆପଣ ମାନଙ୍କର ଆଜ୍ଞା ଭକ୍ତ କବି ଦୀନକୃଷ୍ଣ ଦାସ ସିଏ କହିଲେ ବସନ୍ତ ଆସିଛି, ମୁଁ ଜଣେ କବି, କହିଲେ ମୋ ସାହିତ୍ୟକୁ ଟିକେ ଆପଣ ମାନେ ପରିବେଷଣ କରନ୍ତୁ।
ଦେଲେ। ହଁ
କି କଥା,
ଇଏ ଯେତେବେଳେ ରାଜା ଆସିଛି ଆଉ ମୁଁ ଜଣେ କବି ସମ୍ବର୍ଦ୍ଧନା ଜଣେଇବି ନା ଜଣେଇବିନି?
ହଁ,
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଜ୍ଞା ସିଏ ଜଣେଇଲେ।
ହଁ, କେମିତି?
ସେ ଜଣେଇଲେ କେମିତି ନା କ ଅନୁପ୍ରାସରେ। ଆଜ୍ଞା ଭଞ୍ଜ ଜଣେଇଲେ ବୈଦେହୀତ ବିଳାସ ବ ଅନୁପ୍ରାସରେ, ଆଜ୍ଞା ଭକ୍ତ କବି ଦୀନକୃଷ୍ଣ ଦାସ ଜଣେଇଲେ କ ଅନୁପ୍ରାସରେ, ରସକଲ୍ଲୋଳ କ ଅନୁପ୍ରାସରେ।
ହଁ,
ସେ ଜଣେଇଲେ ରାଗ ଆହାରି, ଇଏ ଜଣଉଛନ୍ତି ରାଗ କାମୋଦି।
କାମଦି।
କହିଲେ କେମିତି ହେଇଛି?
କେମିତି?
କହିଲେ କୁସୁମ ସମୟ ଆଉ ହୋଇଲା ଉଦୟ,
ଦକ୍ଷିଣା।
ବାବୁରେ ଦକ୍ଷିଣା ପବନ ବହିଲା, ଆରେ ଦକ୍ଷିଣା ପବନ ବହିଲା ରେ ଭଲା, ଦକ୍ଷିଣା ପବନ ବହିଲା, ଏ କାମେ କାମ ଦୂତ ହୋଇବ ହାମତ, କାମେ କାମ ଦୂତ ହୋଇବ ହାମତ, ଆରେ ପଞ୍ଚମ ସ୍ଥାନରେ ଗାଇଲା ଆଗେ କନ୍ଦର୍ପ ଧୀରେ ଦଶ ହୋଇଲା କିଶୋର, କୁସୁମ ବିବିଧ ପରିବାରୁ ଲଗ, ଆରେ କୁସୁମ ବିବିଧ ପରିବାରୁ ଲଗ, କାମେ କାମିନୀ ଲେ ଭୟ।
କରିକିରି ଘରେ ପୁରେଇ ଦେବୁ।
କହିଲେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
ହଁ ହଁ,
ବାବୁରେ ଦିଗ କେଇଟା କହିଲେ ଦେଖିଆ?
ଦିଗ ଆମର ଚାରିଟା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ଏଇ ତୁ ପାଠ ପଢ, କେଇଟା? କିଏ କହିପାରିବ ଦଶ ଦିଗ ବୋଲି? କହ।
ମେ ହୁଁ କୁହନା।
କିଏ କହିବ ତାକୁ ପଇସା ପୁରସ୍କାର ଦିଆହବ।
କହ।
ହଁ, 10ଟା ଦିଗ ନାଁ କିଏ କହିପାରିବ?
ହଁ।
ହଁ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟବ, ଐଋତ। ହଁ, 10 ଦିଗ। ଯାହା ହଉ କହିପାରିଲେ ତ ଏତିକି କଥା।
ସାବାସ ପିଲା, ତମ ସ୍କୁଲରେ ପାଠ ପଢା ବନ୍ଦ।
କହିଲେ 10 ଦିଗ ଆଜ୍ଞା, 10 ଦିଗ ମଧ୍ୟରେ ଯେତେବେଳେ ଧନ କହିଲୁ ଦେଖି, ଶୀତ ଋତୁରେ କେଉଁ ଦିଗରୁ ପବନ ବହିବ?
ହଁ, ଶୀତ ଋତୁରେ ଉତ୍ତର ଦିଗରୁ ପବନ ବାଜିବ,
ନା, ହଁ, ଶୀତ ଋତୁରେ ଆଜ୍ଞା ଉତ୍ତର ଦିଗରୁ ପବନ ବହିବ। ବସନ୍ତ ଋତୁରେ ଦକ୍ଷିଣ ଦିଗରୁ ପବନ ବହିବ।
ପୂର୍ବ ଦିଗରୁ।
ବର୍ଷା ଋତୁରେ ଆଜ୍ଞା ପୂର୍ବ ଦିଗରୁ ପବନ ବହିବ। ଦେଖନ୍ତୁ କବି ମାନଙ୍କର ନିର୍ଯାସ କଥା କଣ ଆଜ୍ଞା, ସେ କଣ ମିଛ ଲେଖିଛନ୍ତି କି? ସାହିତ୍ୟର ରୀତି କଣ? କହିଲେ ଯେତେବେଳେ ଆଜ୍ଞା ବସନ୍ତ ସମୟ ଆଜି ଉପବେଶନ କରେ, ଅବଲୋକନ କରେ, ବସନ୍ତ ଋତୁକୁ ଦେଖିଲେ ଆଜ୍ଞା ଦକ୍ଷିଣ ଦିଗରୁ ପବନ ବହିବ, ମୃଦୁ ମୃଦୁ ମଳୟ ବହିବ।
ହଁ, ପରେ
ଏ ମୃଦୁ ମୃଦୁ ସମୀରରେ ଆପଣମାନେ ସମସ୍ତେ ଆନନ୍ଦିତ ହୁଅନ୍ତି, ସମସ୍ତଙ୍କର ମନ ଆନନ୍ଦିତ ହୁଏ।
ହଁ ହଁ, ହୁଏ।
କେମିତି ହୁଏ?
କେମିତି
ସେତିକି ନୁହେଁ, କାମଦେବ ଦୂତ ହୋଇ ମହାମତ ପଞ୍ଚମ ତାନରେ ଗାଇଲା।
ଗାଇଲା?
ପଞ୍ଚମ ତାନରେ କିଏ ଗାଏ?
କିଏ?
ନା କୋଇଲି।
କୋଇଲି ଗାଏ।
କୋଇଲି ବସନ୍ତ ଋତୁରେ ଆଭିମୁଖ୍ୟରେ ଆନନ୍ଦ ହୁଏ।
ହଁ ହଁ,
ସେତିକି ନୁହେଁ, ତରୁ ତୃଣ ବୃକ୍ଷ ଲତା ଆଜ୍ଞା ସମସ୍ତେ ଆନନ୍ଦରେ ପରିପୂର୍ଣ୍ଣ ହୁଏ।
ହୁଏ।
ସେତିକି ନୁହେଁ, କହିଲେ କାମେ କାମିନୀ କଲେ ଭୟ, ପୁଅ ଝିଅଙ୍କ ମନରେ ଗୋଟେ କାମର ଉତ୍ତେଜନା ସୃଷ୍ଟି ହୁଏ।
ଆଉ କଣ? ଭୟ, ପ୍ରେମର ଉତ୍ତେଜନା,
କାହିଁକି?
ପ୍ରେମର ଉତ୍ତେଜନା।
ବସ୍।
ବେରମ ବେର
ର
ସେଇ
ସିଲଟ
କଲମ ଆଣିବୁ ସାଥିରେ, ଲେଖିବୁ ମନୁଆ ଖାତାରେ, ଛାଡ଼ିଦେ ସୁଷମା ଛାଡ଼ିଦେ, ସୁଷମା ଛାଡ଼ିବି ନାହିଁ ମତେ କହିଛି ବୋଉ, ସୁଧ କ୍ଷୀର ପିଉଥିଲେ ମୋର ବଢିବ ଆୟୁ, ସୁଷମା ଛାଡ଼ିବି।
ଆରେ ବାବା
ଏ ବହୁ ମାରିବ, ବହୁ ମାରିବ, ବହୁ ମାରିବ।
ବସ୍।
ଏ ଟିକେ ଖାଲି ଫାଙ୍କା ପାଇବେ ସାଙ୍ଗେ ସାଙ୍ଗେ
ଆରେ ଆରେ ବସ୍ ବସ୍। ଏତେ କବିଙ୍କର ଗାଇଲେ ତାଙ୍କ ମନକୁ ଗଲାଣି। ଇଏ ହଉଛି ତାଙ୍କର ସୁପର ହିଟ୍ ଗୀତ।
ଆଉ ସୁପର ହିଟ୍
ଆରେ ଆରେ ମୁଁ ତତେ କହୁନି, ରହ ଦବୁ ରହ, ବ୍ୟସ୍ତ ହଉଛୁ କାହିଁକି?
ପୁରା ବସିଥିବି, ପୁରା ଚୁପ୍, ପୁରା ଚୁପ୍,
ହଁ, ଚୁପ୍ ଚୁପ୍।
ପାଟି ବନ୍ଦ କରିବ।
ପୁରା ପାଟି ବନ୍ଦ।
ଜଣେ ରାଜା ଆସୁଛି ଆଜି ପୃଥିବୀ ପୃଷ୍ଠକୁ, କେମିତି ଆସୁଛି କବି ମାନଙ୍କର
ହୁଁ
ରାଜାଙ୍କୁ ସମ୍ବର୍ଦ୍ଧନା ଦବା।
ସମ୍ବର୍ଦ୍ଧନା କଣ ଶୁଣୁ
ହୁଁ
ଏଇଟା ହୁଣ୍ଡା।
ଆଜ୍ଞା। କୁସୁମ ବିଶିଖ କରିବାରୁ ଲକ୍ଷ୍ୟ କାମେ କାମିନୀ କଲେ ଭୟ। ଇଏ ବସନ୍ତ ସମୟରେ ସମସ୍ତେ ଆନନ୍ଦିତ ହଉଛନ୍ତି, ଉପଭୋଗ ହଉଛନ୍ତି।
ହୁଁ
ମହାକବି କାଳିଦାସ କହିଲେ ସମସ୍ତଙ୍କୁ ଆଗରେ ରଖିଲେ ମତେ ପଛରେ ରଖିଲ ନା?
ହଁ,
କହିଲେ ମୁଁ ଟିକେ ଆଗ ଧାଡ଼ିକି ଯିବି। ଆଜ୍ଞା ମୋ ସଂସ୍କୃତ ଭାଷା ଟିକେ ବୁଝନ୍ତୁ, ଏ ଦେବନାଗରୀ ଲିପି ସଂସ୍କୃତ ଭାଷା, ଆପଣ ମୋ କଥା ଟିକେ କହନ୍ତୁ ନା। କହିଲେ ଦୁର୍ମାସ ପୁଷ୍ପ ସଲିଳେ ପଦ୍ମ ଶ୍ରୀ ସୁକାମ୍ୟ ପବନ ସୁଗନ୍ଧି, ଶ୍ରୀ ପବନ ସୁଗନ୍ଧି,
ସୁକାମ୍ୟ ପବନ ସୁଗନ୍ଧି
ଆये ସୁଖ ପ୍ରଦୋଷ ଦିବସ ସୁରମ୍ୟ ସର୍ବଙ୍ଗ ପ୍ରିୟ ଚାରୁତର ବସନ୍ତ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ। ଦ୍ରୁମାସା ପୁଷ୍ପ ସଲିଳେଶ ପଦ୍ମ। ଆଜ୍ଞା ଦ୍ରୁମ ଅର୍ଥ କଣ?
ଗୁରୁମାଥ ହେଇଲ।
ଦ୍ରୁମ ଅର୍ଥ ବୃକ୍ଷ। ଆଜ୍ଞା ବୃକ୍ଷ ମଧ୍ୟରେ ଫୁଲ ଫୁଟିଲାଣି, ଫଳ ହେଲାଣି।
ହଁ, ଆଉ କଣ?
ସେତିକି ନୁହେଁ, ପଦ୍ମ ଭିତରେ ଆଜ୍ଞା ସରୋବର ମଧ୍ୟରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲାଣି। ଆଜ୍ଞା ରାତି ପାହି ଯାଉଛି, ଆଜି ସମସ୍ତେ ଆନନ୍ଦିତ ହଉଛନ୍ତି।
ହଁ, ହଉଛନ୍ତି
ଇଏ ଆନନ୍ଦିତ ହେଲା ବେଳେ ଆଜ୍ଞା ଏହି ସମୟରେ ବସନ୍ତ ଆସି ପ୍ରବେଶ କରିଛି, ଗୁରୁ ଧୈମ ମଧ୍ୟ ପ୍ରବେଶ କରିଛନ୍ତି।
କରିଛନ୍ତି।
ଆଜ୍ଞା ଏଠି ବିଜୟ, ଇଏ ବସନ୍ତ ଋତୁ ନୁହେଁ, ଏଠି ବିଜୟ ରୂପକ ବସନ୍ତ ଆସି ପ୍ରବେଶ କରିଛି।
ଆଉ ହେଇଲ।
ବିଜୟ ବସନ୍ତ ନା ସଂଗ୍ରାମ ସରିଯାଇଛି, ଯୁଦ୍ଧ ସରିଯାଇଛି, କୌରବ ମାନେ ଆଜି ବିନାଶ ହୋଇଛନ୍ତି, ପାଣ୍ଡବ ମାନେ ଆନନ୍ଦିତ ହଉଛନ୍ତି।
ହଁ, ଯାଇଛି।
ଏ ଯୋଉ ବିଜୟ ବସନ୍ତ ଗୁରୁଦେବ ଆସି ପ୍ରବେଶ କରିଛନ୍ତି, ହାତରେ ଧରିଛନ୍ତି ଆଜ୍ଞା ଗନ୍ଧ ଚନ୍ଦନ ସୁବାସିତ।
ହଁ
କହିଲେ ରେ ଧର୍ମଯାଜକ ଧର୍ମରାଜ ଯୁଧିଷ୍ଠିର,
ହଁ ହଁ, ଗୁରୁଦେବ।
ଆଜ୍ଞା ଗୁରୁଦେବଙ୍କୁ ଦେଖିଲେ ସମସ୍ତେ ଆଜି ଆନନ୍ଦିତ ହଉଛନ୍ତି।
ହଁ, ହଉଛନ୍ତି।
କେମିତି?
କେମିତି?
କହିଲେ ଶ୍ରୀ ଗୁରୁ ଚରଣ ତଳେ କୋଟି ନମସ୍କାର, ଆରେ ପାଦ ପଦ୍ମେ ରହୁ ସଦା, ସେ ପାଦ ପଦ୍ମେ ରହୁ ସଦା, ଏ ମନ ନିରନ୍ତର, ଏବେ ମନ ନିରନ୍ତର।
ଅଛନ୍ତି।
ହଁ।
ସାଧୁଙ୍କର କଥା, ସାଧୁଙ୍କର ଗାଥା। କହିଲେ ଶ୍ରୀ ଗୁରୁ ଚରଣ ତଳେ କର ନମସ୍କାର। କହିଲେ ରେ ମନ, ତୁ ଟିକେ ଗୁରୁ ପାଦ ପଦ୍ମକୁ ଯା, ଗୁରୁଙ୍କ ପାଦ ପଦ୍ମରେ ଆଜି ମସ୍ତକ ଆଜି ଲେପି ଦେ ରେ। ଆରେ ସବୁ ପାଇବୁ ରେ, ଜୀବନରେ ଗୁରୁ ପାଇବୁ ନାହିଁ।
ନା।
କହିଲେ ରେ ମନ, ଆଜି ଯେତେବେଳେ ଗୁରୁ ଆସି ପହଞ୍ଚିଛନ୍ତି, ପାଣ୍ଡବ ପାଞ୍ଚ ଭାଇ ଗୁରୁଙ୍କୁ ଆଜି ତାଙ୍କ ପାଦ ପଦ୍ମରେ ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରି ପ୍ରଣାମ କରି ହାତ ଯୋଡ଼ି ପଚାରୁଛନ୍ତି। କହିଲେ, ହେ ଗୁରୁଦେବ, ଆପଣଙ୍କର କାହିଁକି ଆଗମନ?
ଗୁରୁଦେବ, ହଁ ଗୁରୁଦେବ।
ନା ମୋର କାହିଁକି ଆଗମନ ଜାଣିଛ?
ଗୁରୁଦେବ,
କାହିଁକି, କଣ ପାଇଁ
ଧର୍ମରାଜ ଯୁଧିଷ୍ଠିର, ଆରେ ମୁଁ କାହିଁକି ଆସିଛି ଜାଣିଛୁ?
କଣ ପାଇଁ ଆସିଛନ୍ତି ଗୁରୁଦେବ?
ଆରେ ଯେଉଁ ଥାଟରେ ପିତାମହ ଭୀଷ୍ମ, ଯେଉଁ ଥାଟରେ ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ, ଯେଉଁ ଥାଟରେ ମହାବୀର କର୍ଣ୍ଣ, ପୁଣି ଅନ୍ୟାନ୍ୟ ରଥୀ ମାନଙ୍କୁ କିଏ ବିନାଶ କରିଛି ରେ କହିଲୁ ଦେଖି ବାପା। ଯଦି କହିଦବୁ ନା, ମୁଁ ବିଜୟ ଟୀକା ଆଣିଛି, ମସ୍ତକରେ ଲେପନ କରିବି। ଆଜ୍ଞା ଯେତେବେଳେ ଏ କଥା ପଚାରିଛନ୍ତି ଗୁରୁଦେବ, ଆଜ୍ଞା ଧର୍ମରାଜ କହୁଛନ୍ତି, ହେ ଗୁରୁଦେବ, କହିଲେ ଭୀଷ୍ମରେ ଦଶମ, ଦ୍ରୋଣରେ ପଞ୍ଚମ, ଇଏ କର୍ଣ୍ଣରେ ଅଢେଇ ଦିନ ଆଜି ଲଢେଇ କରିଣ ମାରିଲା ଅର୍ଜୁନ ପୁଣି ଆନରଥୀ ମାନ। କହିଲେ ଭୀଷ୍ମରେ ଆଜ୍ଞା 10 ଦିନ, ପିତାମହ ଭୀଷ୍ମ ସଙ୍ଗରେ ତୃତୀୟ ପାଣ୍ଡବ ଅର୍ଜୁନ 10 ଦିନ ସଂଗ୍ରାମ କରିଛି। ସେତିକି ନୁହେଁ ଆଜ୍ଞା, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସଙ୍ଗରେ 5 ଦିନ ସଂଗ୍ରାମ କରିଛି ଅର୍ଜୁନ। କହିଲେ ସେତିକି ନୁହେଁ, ମହାବୀର କର୍ଣ୍ଣ ଅଦ୍ୱିତୀୟ ବୀର, ତାଙ୍କ ସଙ୍ଗରେ 2.5 ଦିନ ସମର କରିଛି। କହିଲେ ଏଇ 18 ଦିନ 17 ଦିନ ଓଳିଆ ମଧ୍ୟରେ ଆନରଥୀ ମାନଙ୍କୁ ଅର୍ଜୁନ ବିନାଶ କରିଛି। ହେ ଗୁରୁଦେବ, ଅର୍ଜୁନ ହେଉଛନ୍ତି ବଡ ବୀର। ଯେତେବେଳେ ଆଜ୍ଞା ଧର୍ମରାଜ ଯୁଧିଷ୍ଠିର ଏକଥା କହିଦେଇଛନ୍ତି, ଆଜ୍ଞା ପଞ୍ଚ ପାଣ୍ଡବ ଥିଲେ, ଦ୍ୱିତୀୟ ପାଣ୍ଡବ ଭୀମ, ସିଏ ଆଜ୍ଞା ରେରେକାର ଗର୍ଜନ କଲା।
ଆରେ ନନା!
ବାପଲୋ।
ବାପଲ।
ନନା!
ଭୀମ ଆଇଲେ, ଭୀମ, ଭୀମ।
ଆପଣଙ୍କର ଏଡ଼େ ଅନ୍ତର ପାନ୍ତର ନିନ୍ଦି ନନା। ସମସ୍ତେ କହନ୍ତି ଆପଣ ହେଉଛନ୍ତି ଧର୍ମ ଯୁଧିଷ୍ଠିର, କିନ୍ତୁ ଆଜି ମୁଁ ଯାହା ଦେଖିଲି, ଆପଣ ମାନଙ୍କ ପେଟ ଭିତରେ ଛନ୍ଦ କପଟ ଭରି ରହିଛି ନନା। ଏ ଯୋଉ 18 ଦିନ ଯୁଦ୍ଧ ହେଲା, ସମସ୍ତ ସୈନ୍ୟକୁ ମାରିଛି ଅର୍ଜୁନ। ମୋର ଏ 52 ଭାର ଗଦା କରି ସେଠି କିଛି କାମ କରିନି ନନା।
ଆରେ ଭୀମ, ସେମିତି ରାଗିଲେ ହବ ବାବୁରେ? ଶୁଣ, ଗୁରୁଦେବ ପଚାରିଲେ ଗୋଟା କହୁ କହୁ ମୁଁ କଣ କହିଦେଲି।
କଣ ତମେ କହିଦେଲ?
ଏଇଥରେ ରାଗିବୁ?
ତମେ ସେ ଅର୍ଜୁନ ନା କହିଲ, ଭୀମ ନା ପାଟିରେ ପଶିଲାନି।
କହିଲା ଭାଇ ଛାଡ଼ିବିନି ମୁଁ ଆଜି। ତତେ କଣ ଭାବିଛ କି? ଇଏ ଗଦା କେତେ ଓଜନ ଜାଣିଛ? ଇଏ ହଉଛି 52 ଭାର ଗଦା।
କେତେ ଓଜନ?
ଏ ଯୋଉ 17 ଦିନ ଯୁଦ୍ଧ ହୋଇଥିଲା, ଇଏ 52 ବାର ଗଦାକୁ ଧରି ମୁଁ କଣ ଶୋଇଥିଲି?
କଣ ଚାଳରେ ଗୁଞ୍ଜା ହେଇଥିଲା?
ନିଦ୍ରା ଯାଇଥିଲି ମୁଁ ନାଇଁ।
କହିଲା ଭାଇ, କହିଲା ଡାକ ଆଜି।
ଆଜି ପରୀକ୍ଷା ହେଇଯିବ, ଡାକ।
କହିଲେ ଗୁରୁକୁଳ ନାଶ କଲି।
ଆରେ ଗୁରୁ
ବୃଥା ହେଲା ମୋର। ଆଜି ପ୍ରତ୍ୟକ୍ଷ ପରୀକ୍ଷା ହେବ। ଯଦି ଏ ବିଷୟଟି ଆପଣଙ୍କୁ ଭଲ ଲାଗେ, ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋ ସହ ଯୋଗାଯୋଗ ରଖିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8658742616। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।